ତମମାନେ ମୋର କିଛି ବି କରିପାରିବନି, କିଛି କରିପାରିବନି। ସତୀ ମରିବ, ସତୀକୁ ମୁଁ ମାରିବି, ମାରିବା ଯେ।
ଛାଡ଼
ମାମୁଁ, ମାମୁଁ, ଦେଖିକି ଛାଡ଼ନି ତାକୁ, ମାର ତାକୁ, ଜମା ବି ଛାଡ଼ନି।
ନାଇଁ ଅପା, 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 ଥରେ ସତୀ ବଞ୍ଚି ସାରିଛି ମାନେ ତୁ ଆଉ ଏଠୁ ଖସିକି ଯାଇପାରିବୁନି। ଅପା, ମାରିଦେବି, ମାରିଦେବି, ମାରିଦେବି ଅପା। ମରିବୁ ଏବେ, ତୁ ମରିବୁ ଅପା। ମୁଁ ହଉଛି ଏ ଦୁନିଆର ପ୍ରଥମ ଭାଇ ଯିଏ ତା ଅପାକୁ ମାରିବ। ମାରିଦେବି।
ନାଇଁ ମାମୁଁ, ମାମୁଁ, ଆପଣ ଆଉ ନୀଳାମ୍ବରୀ ଗୋଟେ ମା ପେଟରୁ ଜନ୍ମ ହେଇଥିବା ଭାଇ ଭଉଣୀ ସତ, କିନ୍ତୁ ଆପଣ କେବେ ବି ସେ ନୀଳାମ୍ବରୀ ପରି ଅମଣିଷ ହେଇପାରିବେନି। ତାକୁ ମାରି ଆପଣ ଆଇନକୁ ହାତକୁ ନେଇପାରିବେନି ମାମୁଁ। ତେଣୁ ତାକୁ ଯାହା ବି ଦଣ୍ଡ ଦେବା କଥା ସେଟା ପୋଲିସ ହିଁ ଦବ, ଆମେ ନୁହେଁ।
ପୋଲିସ କଥା ତ ପଛରେ, ଆଗ ମାହି ଜାଣିବା ଦରକାର ନୀଳାମ୍ବରୀ ତା ମା ନୁହଁ, ଗୋଟେ ଡାହାଣୀ। ଶୁଣ ଶୁଣ, ଆଉ ଡେରି କରନି, ଚାଲ। ବର୍ତ୍ତମାନ ମତେ ଜଲ୍ଦି ଯାଇ ମାହିକି ବଞ୍ଚିବାକୁ ହବ, ଚାଲ ଜଲ୍ଦି।
ତୁ ଦେଖିବୁ, ଭଗବାନ ତାକୁ ଜମା ବି କ୍ଷମା କରିବେନି। ସେମାନେ ତମ ସହିତ ଯାହା ଯାହା କରିଛନ୍ତି ସେମାନଙ୍କ ସହିତ ବି ସେଇଆ ହବ, ମରିବେ ସେଗୁଡ଼ାକ। ଆଉ ଆମର ଖଣ୍ଡେ ରାହାବାଳି ସେଟା ତ ବାଟରେ କୋଉଠି ପଡ଼ିକି ମରିବ, ତାପରେ ଗାଡ଼ି ଚଢ଼ିଯିବ, ତାପରେ ପୋକ ପଡ଼ିବ, ର ଦେଖିବୁ।
ସତୀ, ବୈଷ୍ଣବୀ, ତମେ ଦି ଜଣଙ୍କ ଅବସ୍ଥା ଏମିତି କ'ଣ ହେଇଛି? ତମ ଦେହରେ ଏସବୁ ଦାଗ, ମୁଁ ପଚାରୁଛି ପରା, ହେଇଛି କ'ଣ? ମାଇଁ, ବାପା, ମାମୁଁ, ତମମାନେ କହୁନ କାହିଁ କିଛି? ଅନୁଭବ, ଆରେ କେହି କିଛି କହୁନାହାନ୍ତି ମୁଁ ବୁଝିପାରୁଛି, କିନ୍ତୁ ତୁ ତ ମୋତେ ସତ କଥା କହ, ହେଇଛି କ'ଣ? ଏମାନଙ୍କୁ କିଏ ମାରିଛି ନା କ'ଣ? ଆଁ, ଯଦି ମାରିଛି ଆକୁ, ମତେ ଖାଲି ତାଙ୍କ ନାଁ କୁହ, ତାଙ୍କ ନାଁ କୁହ ମତେ, ତାପରେ ଦେଖ ମୁଁ ସେମାନଙ୍କ ଅବସ୍ଥା କ'ଣ କରୁଛି। ଆରେ ଏବେ ବି ତମମାନେ ମତେ ଲୁଚଉଛ। ମୁଁ ପଚାରୁଛି ଏମାନଙ୍କର ହେଇଛି କ'ଣ?
ସେମାନଙ୍କୁ କିଏ କିଡନାପ୍ କରି ନେଇଥିଲା।
କିଡନାପ? ପୁଣି ଥରେ କୁହନ୍ତୁ କିଏ ସେ? ମୁଁ ପଚାରୁଛି ତା ନାଁ କ'ଣ?
ମାଇ ଭାଇ, ମାଇ ଭାଇ, ମାମାଙ୍କର ହଠାତ୍ କିଛି ହେଇଗଲା। ମତେ ଲାଗୁଛି କିଛି ସିରିୟସ୍ ଅଛି। ପ୍ଲିଜ୍ ଚାଲ ମୋ ସହିତ।
ଚାଲ।
ଯାତ୍ରା ବାଲିର ଯାତ୍ରା ଆରମ୍ଭ ହେଇଗଲା। ଏତେ ଲୋକ ମରୁଛନ୍ତି, ସେଟା ମରିବ କୋଉଦିନ କେଜାଣି ଟୁକୁଣି ଖାଇ।
ଏଥର କିନ୍ତୁ ନାଟକ ସରିବା ଆଗରୁ ମୋ ସ୍ତ୍ରୀ ନୀଳାମ୍ବରୀର ରାତି ସରିଯିବ।
ମା, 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 ହେ ମା, ମା, କ'ଣ ହେଇଛି ତମର? ହଁ ମା, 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 ତମେ ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରୁଛି।
ନାଇଁ ନାଇଁ ମାହି, ମାହି, ମୁଁ ଠିକ୍ ଅଛି ବାବା, ମୋର କିଛି ହେଇନି, ଠିକ୍ ଅଛି।
ହେଲେ ମା, ତମର ତ ଦେହ ଖରାପ।
ସେ କିଛି ନୁହେଁ ମାହି, ସତୀ ଆଉ ବୈଷ୍ଣବୀର କିଡନାପ୍ କଥା ଶୁଣି ସେ ଚିନ୍ତାରେ ହଠାତ୍ ମୁଁ। ମାହି, ସେମାନେ ଭଲ ତ? ଯଦି ସତୀ ଆଉ ବୈଷ୍ଣବୀର କିଛି ହେଇଯିବ ତାହେଲେ ମୁଁ।
ମା, ତମେ ବିଲକୁଲ ବ୍ୟସ୍ତ ହୁଅନା, ସେମାନେ ଆସିଗଲେଣି ଆଉ ସେମାନେ ବିଲକୁଲ ଠିକ୍ ଅଛନ୍ତି।
ଦେଖ ମାହି, ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ ତାହେଲେ ସେ ବୈଷ୍ଣବୀ ଆଉ ସତୀର ଯିଏ ଏତେ ବଡ଼ କ୍ଷତି କରିଛି, ତୁ ସେମାନଙ୍କୁ ଜମା ଛାଡ଼ିବୁନି।
ମାହି, ସବୁ ଶୁଣିବା କଥା ସତ ନୁହଁ।
ବାପା ପ୍ଲିଜ୍, ମାଙ୍କର ଦେହ ଖରାପ ଅଛି, ତମେ ଟିକେ ଚୁପ୍ ରହିଲ। ମା ଦେଖ, ତମେ ବିଲକୁଲ ବ୍ୟସ୍ତ ହୁଅନା, ଦେଖିବ ସବୁ।
ମାହି, କ'ଣ ହେଇଛି? ମାହି ଠିକ୍ ଅଛି ନା? ଠିକ୍ ଅଛି ନା ବାବା?
ବଡ଼ ଭଞ୍ଜା, ତୋର କିଛି ହେଇନି ତ? ତୁ ଠିକ ଅଛୁ ନା? ହଁ।
ହଁ, ନାଇଁ, ସେ କିଛି ନାହିଁ। ହଁ ବାପା, ମୋର ବୈଷ୍ଣବୀଙ୍କ ବାପା ମାଙ୍କ ସହିତ ଆଜି ଦେଖା କରିବାର ଅଛି। ମୁଁ ଆସୁଛି।
ଆଜି ତୁ ଯେତେ ବି ଆକ୍ଟିଂ କରିବା କଥା କର ନୀଳାମ୍ବରୀ, ଆଜି କିନ୍ତୁ ମୁଁ ମାହିକୁ ସବୁ ସତ ସତ କଥା କହିଦେବି।
ନୀଳାମ୍ବରୀ ଧୀରଦେବ ଦିଦି, ତମେ ଜାଣିଛ ତମର ଏତେ ବଡ଼ ସେ ଯୋଉ ଛଳନାର ନାଟକଟା ନା ଆଜି ସମସ୍ତଙ୍କ ସାମ୍ନାରେ ଖୋଲିଯିବ।
କୋକିଳା, କୋକିଳା, ବୈଷ୍ଣବୀ, ମୁଁ ଆଉ ସତୀ ଗୋଟାଏ ଫ୍ରେମ୍ରେ। କୋଉଠି ନା କୋଉଠି ଏ ଫଟୋ ପଛରେ କିଛି ସତ ଲୁଚିକି ଅଛି।
ହ୍ୟାଲୋ ଗୁଞ୍ଜନ।
ହ୍ୟାଲୋ।
ହଁ, ଆରେ ଏବେ ଆମ ଘରର ପରିସ୍ଥିତି ଆଦୌ ଭଲ ନୁହଁ। ଆମେ ଯେଉଁ ସବୁ ପ୍ଲାନ୍ କରିଥିଲେ ସେ ସବୁ ଶେଷ ହେବାକୁ ଯାଉଛି। ଏସବୁ ସେ ତାନ୍ତ୍ରିକ ପାଇଁ। ଆଉ ସେ ଦେବ ତାନ୍ତ୍ରିକ କଥା ବୁଝିବ।
ଆଉ ମତେ ଏବେ କ'ଣ କରିବାକୁ ହବ ସେଇଟା ବି କୁହ।
ହଁ ଗୁଞ୍ଜନ ଶୁଣ, ସେ ମାହି ବୈଷ୍ଣବୀର ବାପା ମାଆଙ୍କୁ ଭେଟିବା ପାଇଁ ବ୍ୟସ୍ତ ହେଇଗଲାଣି। ସିଏ ଯଦି ତାଙ୍କ ବାପା ମାଆଙ୍କୁ ନ ଭେଟିବ ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ତେଣୁ ତୁ ଯେମିତି ହେଲେ ଦୁଇଟା ଆର୍ଟିଷ୍ଟକୁ ରେଡ଼ି କର। ହଁ, ଯିଏକି ବୈଷ୍ଣବୀର ବାପା ମା ହେଇକି ଏଇଠିକି ଆସିବେ। It's urgent, ବୁଝିପାରୁଛୁ ନା ତୁ?
ଠିକ୍ ଅଛି।
ହଁ,
ମାମା, କ'ଣ ଭାବୁଛନ୍ତି?
ଯାହା ଭାବିବା କଥା ମୁଁ ଭାବୁଛି, କିନ୍ତୁ ସେ ତାନ୍ତ୍ରିକକୁ କେମିତି ମାରିବ ସେ କଥା ତମେ ଚିନ୍ତା କର। ଆଉ ଏ କାମ ଖୁବ୍ ଶୀଘ୍ର ହେବା ଦରକାର ଦେବ।
ବୈଷ୍ଣବୀ, ମୋ ପ୍ରତି ବିପଦ ଅଛି ବୋଲି ତମେ ଆଗରୁ ଜାଣିଥିଲ ନା? ମାମା, ମୁଁ ଭଲ ଭାବରେ ଜାଣିଛି ତମେ ଏ ବିଷୟରେ ଆଗରୁ ନିହାତି କିଛି ଦେଖିଛ, ଆଉ ସେଇଥିପାଇଁ ହିଁ ମୋତେ ସୁରକ୍ଷା ଦେବା ପାଇଁ ଆସି ମୋ ପାଖରେ ଶୋଇବାର ବାହାନା କରୁଥିଲ ନା?
ନା, ମୁଁ କିଛି ବି ଜାଣିନଥିଲି ସତୀ।
ମିଛ କହୁଛ ତମେ।
ତୁ ବି ମତେ ମିଛ କହିଛୁ। ତୁ କାହିଁକି ମତେ ମିଛ କହୁଥିଲୁ?
ମୁଁ ତମକୁ ମିଛ କହିଥିଲି?
ହଁ, ତୁ ମତେ ମିଛ କହିଥିଲୁ। ମନେ ପକା, ତୁ ସେଦିନ ରୁମରେ ବସି କାହିଁକି କାନ୍ଦୁଥିଲୁ? ମୁଁ ପଚାରିବାରୁ ମତେ କହିଲୁ କି ତତେ ନିଦ ଲାଗୁଛି। ଆଉ ମତେ ଯିଏ ମିଛ କୁହେ ମୁଁ ତାକୁ ମିଛ କୁହେ।
ହଉ ହେଲା, ମୁଁ ତମକୁ ମିଛ କହିଛି, ସେଟା ମୋର ବହୁତ ବଡ଼ ଭୁଲ।
ଠିକ ଅଛି, ମୋର ବି ଭୁଲ ହେଇଗଲା ତତେ ମିଛ କହିକି। ମୁଁ ଆଗରୁ ଜାଣିଥିଲି କି ତୋ ସାଙ୍ଗରେ କ'ଣ ହବାକୁ ଯାଉଛି।
ମାମା, ସେସବୁ ଠିକ୍, କିନ୍ତୁ ଯଦି ତମର କିଛି କ୍ଷତି ହେଇଯାଇଥାନ୍ତା ତାହେଲେ?
ଆରେ ମୋ ସତୀର କ୍ଷତି ଯଦି ତ ମୋର ବି କ୍ଷତି ନା। ଜାଣିଛୁ ସତୀ, ମୁଁ ତୋ ବିନା ମରିଯିବି।
ଅର୍ଚ୍ଚନା, ନିଅ, ସତୀକୁ ଆଉ ବୈଷ୍ଣବକୁ ଦେଇଦେବ, ମୁଁ ଗଲେ ତାଙ୍କୁ ମେଡ଼ିସିନ ଦେଇଦେବି।
ଠିକ୍ ଅଛି।
ଭାଇନା, ବୈଷ୍ଣବୀର ବାପା ମାଙ୍କ ପରିଚୟ ବିଷୟରେ କିଛି ଭାବିଲ?
କିଛି ଭାବିବା ଦରକାର ନାହିଁ।
ତ ଆମେ ମାହିକି କ'ଣ କହି ବୁଝେଇବା?
ମୁଁ କ'ଣ କହିବି ସେ ନିଷ୍ପତ୍ତି ମୁଁ ନେଇସାରିଛି।
କ'ଣ ନିଷ୍ପତ୍ତି ଭାଇନା?
ମାହିକି ମୁଁ ସବୁ ସତ ସତ କଥା କହିଦେବି। ତାକୁ କହିଦେବି ଯେ ବୈଷ୍ଣବୀ ଆଉ କାହାର ନୁହଁ, ତାରି ଝିଅ।
ଭାଇ, ତମେ କେମିତି ଏତେ ସହଜରେ ଏତେ ବଡ଼ କଥା କହିଦେବ ତାକୁ? ତମେ ଜାଣିଛ ସତ କଥା ଜାଣି ସାରିଲା ପରେ ବଡ଼ ଭଣଜାର ଅବସ୍ଥା କ'ଣ ହବ?
ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ତାକୁ ସବୁ କଥା କହିଦେବି। ସେ ଜାଣୁ ଯେ ବୈଷ୍ଣବୀ ତାରି ଝିଅ, ଆଉ ତା ଝିଅର ପରିଚୟ ବି ସେ ପାଇବା ଦରକାର। ବାସ୍।
ଏଇଠି ଶୁଣିଲ, ଏ ନିର୍ଲଜି ରୋଗରେ ପଡ଼ିଛି ବୋଲି ମିଛି ମିଛିକା ଆକ୍ଟିଂ କାହିଁ କରୁଛି? ସତରେ ତାକୁ ଗୋଟେ କ'ଣ ବଡ଼ ରୋଗ ହେଇଯାଆନ୍ତାନି, ସେ ମରିଯାଆନ୍ତାନି, ମୁଁ ବିନା ଦୀପାବଳିରେ ବାଣ ଫୁଟାନ୍ତି, ବୁଝିଲ?
ପାଟି ବନ୍ଦ କର।
ପାଟି ବନ୍ଦ କର।
ଚାଲ ମା, ବସ। ପ୍ରେରଣା, ମାଙ୍କୁ ଖାଇବାକୁ ଦିଅ।
ଆଜ୍ଞା।
ମା ଖାଇସାରନ୍ତୁ, ତାପରେ ମୋ ଚିନ୍ତା।
ତୋ ମାମାଙ୍କୁ କ'ଣ ଘରେ କେବେ ଉପାସ ରଖାହେଇଛି କି?
ଥରେ ନୁହଁ, ଅନେକ ଥର ଏମିତି ଉପାସ ରଖାହେଇଛି। ଏ ଘରେ ତାଙ୍କର ଖାଇବା ପିଇବା ବୁଝିବା ପାଇଁ କେହି ବି ନାହାନ୍ତି, ଆଉ ଆଜି ସେଇଥିପାଇଁ ତାଙ୍କର ଏମିତି ଦେହ ଖରାପ।
ମାହି, ଅଯଥାରେ ତୁ ଘର ଲୋକଙ୍କୁ ଭୁଲ ବୁଝୁଛୁ।
ବାପା, ମୁଁ ଠିକ୍ ବୁଝୁଛି, କେବଳ